ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଅପଡ଼େଟ୍। କାଳିଆ ଯୋଜନାରେ ଏବେ ଆଉ କିଛି ଆସିଲା ନୂଆ ପରିବର୍ତ୍ତନ। ତାହା କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣମାନେ ଜାଣିପାରିବେ ନାହିଁ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ଏବେ ଡିସେମ୍ବର 31 ସୁଦ୍ଧା ଆପଣମାନେ ଯଦି ପିଏମ୍ କିଷାନ ଓ କାଳିଆ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। କାଳିଆ ଯୋଜନା ଶେଷ ତାରିଖ ହେଉଛି ଡିସେମ୍ବର 31। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଆସିନାହିଁ ଟଙ୍କା, ତାହେଲେ ଆପଣ ପୁଣି ଆପ୍ଲାଏ କରନ୍ତୁ। ଏଥର ନିଶ୍ଚିତ ଭାବେ ଆପଣଙ୍କୁ ପିଏମ୍ କିଷାନର ବା କାଳିଆ ଯୋଜନାର ଦୁଇଟି କିସ୍ତି ଆପଣଙ୍କୁ ଆସିଯିବ। ଆଗରୁ ଭୂମିହୀନମାନଙ୍କୁ 12,500 ଟଙ୍କା ଦେଉଥିଲେ, ତାପରେ ଆଉ ଦେଉନାହାନ୍ତି। ସେମାନେ କ'ଣ କରିବେ? ଭୂମିହୀନମାନେ ଏବେ ପୁଣି ଆପ୍ଲାଏ କରନ୍ତୁ। ସେଠାରେ ଭୂମିହୀନ ବଦଳରେ ଚାଷୀ ବୋଲି ଅପଡ଼େଟ୍ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ଆଗାମୀ କିସ୍ତି 2000 ଟଙ୍କା ଆସିଯିବ। ଆପ୍ଲାଏ କରିବାକୁ ହେଲେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ। ସେଠାରେ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଆପଣଙ୍କ ଜମିର ପଟ୍ଟା କିମ୍ବା କାଗଜପତ୍ର ଏଇ ନେଇ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଶେଷ ସୁଯୋଗ, ଡିସେମ୍ବର 31 ସୁଦ୍ଧା ଆପଣ କରିନିଅନ୍ତୁ। ଏ ନେଇ ଆସିଛି କାଳିଆ ଯୋଜନା ତରଫରୁ ବହୁତ ବଡ଼ ଅପଡ଼େଟ୍।